କଟକରେ କୋକୁଆ ଭୟ। ଜିଲ୍ଲା ଦୌରା ଜଜ୍କୁ ମିଳିଛି ବୋମା ଧମକ। ଚିଠି ଜରିଆରେ ମିଳିଲା ମରଣାନ୍ତକ ଧମକ। କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା, ଯାଞ୍ଚ କରୁଛି ବୋମା ନିଷ୍କ୍ରିୟକାରୀ ଦଳ। କିଏ ଏହି ଚିଠି ପଠାଇଲା, କ'ଣ ରହିଛି ଏହା ପଛର ଉଦ୍ଦେଶ୍ୟ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ରୂପା ସହର କଟକରେ ଆତଙ୍କ। ଖୋଦ୍ ବିଚାରପତିଙ୍କୁ କରାଯାଇଛି ଟାର୍ଗେଟ। କଟକ ଜିଲ୍ଲା ଓ ଦୌରା ଜଜଙ୍କ ପାଖକୁ ଆସିଥିବା ଏକ ବେନାମୀ ଚିଠି ଏବେ ପୁଲିସ ପ୍ରଶାସନର ନିଦ ହଜାଇ ଦେଇଛି। ଚିଠିରେ ଲେଖା ଅଛି, କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦିଆଯିବ। ଖବର ପାଇବା କ୍ଷଣି ଘଟଣାସ୍ଥଳରେ କଟକ ଡିସିପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। କୋର୍ଟ ପରିସରର କୋଣ ଅନୁକୋଣକୁ ଯାଞ୍ଚ କରାଯାଉଛି। ପ୍ରତିଟି ଗାଡ଼ି ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଛି। ସାଧାରଣତଃ ହାଇ ପ୍ରୋଫାଇଲ୍ ମାମଲାର ଶୁଣାଣି ଚାଲିଥିବା ବେଳେ ଏଭଳି ଧମକପୂର୍ଣ୍ଣ ଚିଠି ଆସିବା କୌଣସି ବଡ଼ ଷଡ଼ଯନ୍ତ୍ରର ଅଂଶ ବୋଲି ସନ୍ଦେହ କରାଯାଉଛି। ତେବେ ଏହା କେହି ଦୁର୍ବୃତ୍ତର ପାଗଳାମି ନା ସତରେ କୌଣସି ବିପଦ ରହିଛି, ସେ ନେଇ ଏବେ ଖୋଳତାଡ଼ ଜାରି ରହିଛି। ତେବେ ନ୍ୟାୟାଳୟ ହେଉଛି ଗଣତନ୍ତ୍ରର ମନ୍ଦିର, ଆଉ ସେହି ମନ୍ଦିରର ପୂଜକ ବା ବିଚାରପତିଙ୍କୁ ଏଭଳି ଧମକ ମିଳିବା ଆଇନ ଶୃଙ୍ଖଳା ପ୍ରତି ଏକ ବଡ଼ ଆହ୍ୱାନ। ପୁଲିସ ଏବେ ଚିଠିର ଉତ୍ସ ଖୋଜୁଛି, କିନ୍ତୁ ସାଧାରଣ ଲୋକଙ୍କ ମନରୁ ଭୟ ଏଯାଏଁ ଯାଇନାହିଁ। କାହିଁକିନା ପୂର୍ବରୁ ମଧ୍ୟ ମିଳିଥିଲା ଏମିତି ବୋମା ଧମକ। ବିଭିନ୍ନ କୋର୍ଟରେ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ବୋମା ଧମକ ଦିଆଯାଇଥିଲା। ଆଉ ଆଜି ଯେତେବେଳେ ପୁଣି ଏକ ବୋମା ଧମକ ମିଳିଛି, ସେତେବେଳେ କେହି ନା କେହି ଭୟଭୀତ କରିବା ନିଶ୍ଚିନ୍ତ। ବନ୍ଧୁକ ମୁନରେ ନୁହେଁ, କଲମ ମୁନରେ ଚାଲେ ନ୍ୟାୟର ଚକ। ବୋମା ଧମକରେ କ'ଣ ଥରିଯିବ କି କଟକ? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।